ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ମିନୁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ତ ଏଇ ହୋଲି ମୁଁ କେମିତି ସେଲିବ୍ରେଟ୍ କଲି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇବି। ମୋ ତରଫରୁ, ମୋର ପୁରା ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ହୋଲିର ଅଭିନନ୍ଦନ। ଏଇ ଭିଡ଼ିଓଟାର ଆଗକୁ ଢେର ସାରା ମଜା ମସ୍ତି ଅଛି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେହେତୁ ଆମେ ଓଡ଼ିଆ ଘରର ଲୋକ, ତ ଠାକୁରଙ୍କୁ ରଙ୍ଗ ଲଗାଇତେ ନିହାତି ହେବ। ସେଇ ନେଇକି ଆଜି ସକାଳେ ମୁଁ ଉଠି ଆସିକି ଆଗେ ରଙ୍ଗ ନେଇକି ଠାକୁରଙ୍କୁ ଲଗାଇବା ପାଇଁ ଚାଲିଯାଇଥିଲି। ଠାକୁର ସିନା ରଙ୍ଗ ଲଗାଇ ସାରିଲା ପରେ ଆମେ ସମସ୍ତେ ରଙ୍ଗ ଲଗାଇବା, ସେଇ ନେଇକି ମୁଁ ଠାକୁରଙ୍କୁ ଆଗେ ରଙ୍ଗ ନେଇକି ଲଗାଇ ଦେଇଥିଲି। ତାପରେ ମୁଁ ଆସି ସବୁ ବଡ଼ମାନଙ୍କର ପାଦ ତଳେ ରଙ୍ଗ ଦେଇ ଦେଇକି ହୋଲି ଖେଳଟା ଆରମ୍ଭ କରିଦେଇଥିଲି। ଏପଟେ ତାଙ୍କର ଏ ବାପ ପୁଅଙ୍କର ରଙ୍ଗ ଖେଳ ବି ସରୁନାହିଁ।
ସେ ପକେଇଥାନ୍ତା ନା ତମେ ଖୁଆଇ ଦଉଛି ପାତ୍ର ମାତ୍ର ମାର।
ହଁ, ଉଠଛି।
ରହ ରହ, ଟିକେ ପୁଛୁଛୁ।
ପିଚକାରି ମାର। କହ, କହିଦେ, କହ ହାପି ହୋଲି। ଏଇଠି ଅନେକ। ହଁ, ଏଇଠି କନା, ଏଇଠି କନା।
ମୁଁ ରାନ୍ଧୁଛି, ରଙ୍ଗ ହଉଛି, ସବୁ ରଖୁଛି।
ଖାଲି ପାଣି। ତ ଏବେ ଆମର ହୋଲି ଖେଳ ସରିଗଲା। ମୁଁ ଗାଧୋଇ ଆସିଲା ପରେ ଏଇଟା ହେଉଛି ମୋର ଲୁକ୍। ସବୁ ଅବିର ଖେଳ ହେଇଥିଲା ବୋଲି ସବୁ ରଙ୍ଗ ଛାଡ଼ି ହେଇଛି। ଆଜି ଆମର ସ୍ପେଶାଲ ଚିକେନ ରନ୍ଧା ହେଉଛି, ଆପଣମାନଙ୍କୁ ଦେଖାଉଛି। ଏ ବାହାରକୁ ଯାଅ, ଏଠି ଅନ୍ଧାର ଦେଖାଉନି। ତା ବାବା ଏଇଠି କୁହନ୍ତି। ଆଉ ହୋଲି ଖେଳ ନା, ଏତିକି ସବୁ ରଙ୍ଗ ହେତିକି ବୁଡ଼େଇଛ। ହୋଲି ଖେଳ ସରିଗଲା ନା ଆଉ ଅଛି?